ଫ୍ରେଣ୍ଡସ୍, ଆମେ ଏଇଖିନା ଗୋଟେ ଜାଗାରେ ଛିଡ଼ା ହେଇଛୁ। ଆମେ ଏଡ଼ିଟିଂରେ ପଛ ଚଲାଉଛି, ଭଲ ଲାଗୁଛି ନାଇଁ କହିବେ। ଆଉ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ବବୁଲ ବାବୁ ନେଇକି ଯାଉଛନ୍ତି। କୁଆଡ଼େ ନେଇକି? ହଁ, ବବୁଲ ବାବୁ ଆମକୁ କୁଆଡ଼େ ନେଇକି ଯାଉଛନ୍ତି ଆମେ ତ ଜାଣିନୁ, କହିଲେ ସିଏ ସବୁ ଯାଉଛୁ, ଦେଖୁଛନ୍ତି ତ। ବବୁଲ ବାବୁ ଆମ ଆଗରେ ଅଛନ୍ତି, ସେ ଆସିବେ ଆଉ ଟିକେ ପରେ। ଆଉ ପଛ ଯେଉଁ ଆମେ ଚାଲୁଛି ରୋଡ଼ଟା, ସେ ଏଡ଼ିଟିଂଟା ଭଲ ଲାଗୁଛି ନାଇଁ ଟିକେ କହିବେ ଆଉ।
ବନ୍ଧୁମାନେ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଓଳାଶୁଣି ପାଖରେ। ଆମର ଓଳାଶୁଣିଟା ହେଉଛି କେନ୍ଦ୍ରାପଡ଼ାଠୁ 5 ନମ୍ବର ଜାତୀୟ ରାଜପଥରେ ଆସିଲା ପରେ ଆପଣ ମାନେ ଲେଫ୍ଟ ସାଇଡ଼୍ରେ ପାଇବେ ଓଳାଶୁଣି। ବର୍ତ୍ତମାନ ଆମେ ଏଇଖିଣା ପହଞ୍ଚି ସାରିଛୁ। ଆଉ
ଯଦି କେଉଁ ବନ୍ଧୁମାନେ ଚାହୁଁଛନ୍ତି କଟକରୁ ପଟୁ ଆସିବା ପାଇଁ, କଟକ ପଟୁ ଆସିଲେ ଭାୟା ଚଣ୍ଡିଖୋଲ ଦେଇକି ଆସିଲେ କଟକରୁ 60 କିଲୋମିଟର, ଚଣ୍ଡିଖୋଲରୁ 13 କିଲୋମିଟର।
ଆମର ବନ୍ଧୁମାନେ, ଯେଉଁ ଆମର ଏଠି ଓଳାଶୁଣିର ମେନ୍ ହେଲା ଓଳାଶୁଣି ଗୁମ୍ଫା ହେଉଛି ଆମର ଏଠି ଫେମସ୍, ଯେଉଁଟା ଗୁମ୍ଫା ଏକାଦଶୀ ବେଳେ ଯେଉଁଟା ଆମର ପଡ଼େ। ଏଠି ପ୍ରଭୁ ଅରକ୍ଷିତ ଦାସ ପୂଜା ପାଆନ୍ତି। ଆଉ ତାଙ୍କର ଆମର ଏଠି ଆସିବେ ଯେତେବେଳେ, ତାଙ୍କର ହେଉଛି ପୋଡ଼ ପିଠା ହେଉଛି ପୁରା ମେନ୍, ମାନେ ପୋଡ଼ ପିଠା ଭୋଗ ହେଉଛି ପୁରା ମୁଖ୍ୟ ଭୋଗ। ଆଉ ଆପଣ ଆସିବେ ନା, ଆଗେ ପୋଡ଼ ପିଠା ଭୋଗଟି କରିବେ ଠାକୁରଙ୍କ ପାଖରେ। ଆଉ ଏଠି ତାଙ୍କର ଆମିଷ ବି ତାଙ୍କର ପ୍ରିୟ, ମାନେ ଓଳାଶୁଣି ଯେଉଁ ଅରକ୍ଷିତ ଦାସଙ୍କର ଆମିଷ ବି ପ୍ରିୟ। ସବୁ ଏକାଦଶୀ ଭଳିଆ ଘରେ ଘରେ ସମସ୍ତେ ଆମିଷ ବି କରନ୍ତି।
ଆସନ୍ତୁ ଯିବା, ଏବେ ଦେଖିବା, ମାନେ ଟିକେ ବୁଲିବା, କ'ଣ କେମିତି ଦୃଶ୍ୟ ରହିଛି ତାକୁ ଆପଣମାନଙ୍କୁ ଦେଖେଇବା।
ଇଏ ହେଉଛି ଓଳାଶୁଣିର ସୌନ୍ଦର୍ଯ୍ୟ, ଆପଣ ଦେଖିପାରୁଥିବେ ମନ୍ଦିର ଭିତର ପରିବେଶ ପୁରା କେମିତି, ପୁରା ବହୁତ ହି।
ଇଏ କରିବୁ।
ଯାହା କହିବେ ଏଇଠି ଆପଣମାନେ ଆସିଲେ ଭୋଗ କିଣିପାରିବେ। ଏଇଟା ହେଉଛି ଭୋଗ ଦୋକାନ ତାଙ୍କର। ଏଠି ବହୁତ
ବଟବୃକ୍ଷ।
ଏଇଟା ହେଉଛି ଠାକୁରଙ୍କର ବଟବୃକ୍ଷ, ଆପଣ ଦେଖିପାରୁଥିବେ ଏଠି ବଟବୃକ୍ଷ। ଏଠି ଯାହାର ମାନସିକ ସବୁବେଳେ ଥାଏ, ସେ ଆସିକି ଏଠି ବାନ୍ଧନ୍ତି। ଯେଉଁ ଏଇଟା ବନ୍ଧା ହେଇଛି ଗୁଆ ଆଉ ଯେଉଁ କପଡ଼ାଟି, ଏଇଟା ଯାହାର ମାନସିକ ଥିବ ବାନ୍ଧିବେ ଆସିକି। ଏଇଠି ଆପଣମାନେ ଦେଖୁଥିବେ, ଇଏ ହେଉଛି ନବମୁନିଙ୍କ ଭାଗବତ ଚର୍ଚ୍ଚା, ଯେଉଁଟାକି ସେମାନେ ଭାଗବତ ଚର୍ଚ୍ଚା କରୁଥିଲେ। ମୁନି ସେମାନେ ଯେତେବେଳେ ବସିକି ତାଙ୍କର ଏଠି ସବୁ ସଭା କରୁଥିଲେ, ସଭା କରି ଭାଗବତ ଚର୍ଚ୍ଚା କରୁଥିଲେ। ସେଇଟା ହେଉଛି ଏଇ ଜାଗା, ଯେଉଁଟାକି ନବମୁନିଙ୍କ ଭାଗବତ ଚର୍ଚ୍ଚା ଏଇଟା। ଆଉ ବହୁତ ହି ମାନେ ଭଲ ଲାଗେ ଏଇଠି ଯେ ଭାଗବତ ଚର୍ଚ୍ଚା, ବହୁତ ହି ଆନନ୍ଦଦାୟକ।
ପଞ୍ଚସଖାଙ୍କ ମଧ୍ୟରେ ଅରକ୍ଷିତ ଦାସ ଥିଲେ ଅନ୍ୟତମ। ତାଙ୍କର କୀର୍ତ୍ତିମାନଙ୍କ ମଧ୍ୟରେ ଥିଲା ମହିମଣ୍ଡଳ ଗୀତା ଅନ୍ୟତମ। ମାଳିକାର କିଛି ଅଂଶ ତାଙ୍କର ଏହି କୀର୍ତ୍ତିମାନଙ୍କ ମଧ୍ୟରୁ କିଛି ମିଳେ।
ଆମେ ଚାଲ ଯିବା ବୁଲିବାକୁ, ପଦାକୁ ଯିବା, ବାହାରିବା। ବର୍ତ୍ତମାନ ଆମେ ଦେଖିଲେ ଓଳାଶୁଣି, ଆମର ବୁଲାବୁଲି ସରିଲା। ଆପଣ ଓଳାଶୁଣିର କିଛି ମହିମା ଜାଣିଲେ। ତାପରେ ଆମେ ଏଠି ବର୍ତ୍ତମାନ ପଥର ଖୋଦେଇ ମୂର୍ତ୍ତି, ମାନେ ପଥରରେ ଯେଉଁ କାରିଗର ମୂର୍ତ୍ତି ତିଆରି କରୁଛନ୍ତି, ସେ କେମିତି ସେ ମୂର୍ତ୍ତି ତିଆରି କରୁଛନ୍ତି, ସେ ମୂର୍ତ୍ତିର ସୌନ୍ଦର୍ଯ୍ୟ କେମିତି, ସେ ଗଡ଼ା ପାଇଲୁ ତ।
ପୁରା କହିଥିଲେ ସେତିକିବେଳେ, ପୁରା ଏଇଠି କରିଦେଇଥିଲେ।
ଏବେ ଆଇଲା ବେଳେ କହିଲେ ତ। ଦେଖିଲେ ବନ୍ଧୁମାନେ, ଆଜି ଓଳାଶୁଣୀରେ କେମିତି ଆମର ଭିଡ଼ିଓ ସବୁ କଲୁ। ଓଳାଶୁଣୀର କିଛି ମାନେ ରହିଥିଲା କି କିଛି ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ଆଉ ବି କିଛି ଆମେ କରିଥାନ୍ତୁ ଭିଡ଼ିଓ, ଏବେ ପ୍ରବଳ ବର୍ଷା ମାନେ ଆସିଲା, ଆମେ ପଳେଇ ଆସିଲୁ ଶୀଘ୍ର ତ ଘରକୁ। ତ ଆମେ ଘରେ ପହଞ୍ଚି ଯାଇଛୁ, ପ୍ରବଳ ବର୍ଷା ହିଁ ଆରମ୍ଭ ବି ହେଇଯାଇଛି। ତେଣୁକରି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ। କମେଣ୍ଟ ଫମେଣ୍ଟ କମିଯାଉଛି, ସେୟାର ଟିକେ କମିଯାଉଛି, ସବସ୍କ୍ରାଇବ୍ ବି ଟିକେ କମିଯାଉଛି। ଟିକେ ଭିଡ଼ିଓଟି କେମିତି ଲାଗିଲା ଟିକେ ଆମକୁ ମତାମତ ଜଣାଇବେ। ଆଉ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଏମିତି ଆମେ ଆଉ କିଛି ଭିଡ଼ିଓ ନେଇ ଆସିବୁ, ମାନେ କିଛି ନୂଆ ନୂଆ ଟପିକ୍, କିଛି ନୂଆ ନୂଆ ଭିଡ଼ିଓ ଆଣିବୁ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ଟାଟା, ବାଏ ବାଏ।